ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା। ଶରୀରର ଶୋଭାବର୍ଦ୍ଧନ ପାଇଁ ଅଳଙ୍କାର ବ୍ୟବହାର କରାଯାଏ। ଠିକ୍ ସେହିପରି ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ, ତାହାକୁ ଅଳଙ୍କାର କୁହାଯାଏ। ଏହା ବାକ୍ୟର ଶୋଭାକୁ ବୃଦ୍ଧି କରେ, ପାଠକ ମନକୁ ଆମୋଦିତ କରେ। ଏହାଦ୍ୱାରା କାବ୍ୟ କବିତା ରମଣୀୟ ହୁଏ। ତେଣୁ ଏହି ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହା କ'ଣ, ଆସ ଆଲୋଚନା କରିବା। ଶବ୍ଦାଳଙ୍କାର କ'ଣ? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତିମଧୁର ହୁଏ, ତାହାକୁ ଶବ୍ଦାଳଙ୍କାର କହନ୍ତି। ଏହାଦ୍ୱାରା କାବ୍ୟ କବିତାର ଶବ୍ଦଗୁଡ଼ିକ ଅତି ରମଣୀୟ ହୋଇଥାନ୍ତି ଏବଂ ଆମ କାନକୁ ମଧ୍ୟ ଭଲ ଶୁଣାଯାଏ। ଠିକ୍ ସେମିତି ଅର୍ଥାଳଙ୍କାର କ'ଣ ନା, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ ଅର୍ଥାଳଙ୍କାର କହନ୍ତି। ଅର୍ଥାଳଙ୍କାରରେ ଅର୍ଥ ଏବଂ ଶବ୍ଦାଳଙ୍କାରରେ ଶବ୍ଦ, ଏଗୁଡ଼ିକର ମାହାତ୍ମ୍ୟ ବଢ଼ିଯାଏ। ଏମାନଙ୍କ ଦ୍ୱାରା କାବ୍ୟ କବିତା ଗୁଡ଼ିକ ସରସ, ସୁନ୍ଦର ଏବଂ ଚିତ୍ତାକର୍ଷକ ହୋଇଥାନ୍ତି। ତାହେଲେ ଏଇ ଶବ୍ଦାଳଙ୍କାର କ'ଣ, ସେ ବିଷୟରେ ଆସ ଟିକେ ଆଲୋଚନା କରିନେବା। ଶବ୍ଦାଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଅନୁପ୍ରାସ, ଯମକ, ଶ୍ଲେଷ। ତାହେଲେ ଅନୁପ୍ରାସ କ'ଣ ନା, ପଦ ମଧ୍ୟରେ ଏକ ବା ଏକାଧିକ ବର୍ଣ୍ଣର ପୁନରାବୃତ୍ତି ଘଟିଲେ ବା ବାରମ୍ବାର ଉଚ୍ଚାରଣ ହେଲେ ତାହାକୁ ଆମେ ଅନୁପ୍ରାସ ଅଳଙ୍କାର କହିବା। ଠିକ୍ ସେମିତି ଯମକ କ'ଣ ନା, ପଦ ମଧ୍ୟରେ ଶବ୍ଦର ପୁନରାବୃତ୍ତି ଘଟି ଯଦି ଅଲଗା ଅଲଗା ଅର୍ଥ ପ୍ରକାଶ କରେ, ତାହାକୁ ଆମେ ଯମକ ଅଳଙ୍କାର କହିବା। ଠିକ୍ ସେମିତି ଶ୍ଲେଷ କ'ଣ? ପଦ ମଧ୍ୟରେ ଗୋଟିଏ ଶବ୍ଦ, ସେଇ ଏକ ଶବ୍ଦର ଏକାଧିକ ଅର୍ଥ ପରିପ୍ରକାଶ ହୁଏ, ତାହେଲେ ତାକୁ ଶ୍ଲେଷ ଅଳଙ୍କାର କୁହାଯାଏ। ଏଠାରେ ଉଦାହରଣ ମୁଁ ଦୁଇଟି ନେଇଛି, ଦେଖ। କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ କାଇଁଚ ମାଳିଆ ମଣି ମକର କୁଣ୍ଡଳିଆ, କନିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖମଣ୍ଡଳିଆ। ରସକଲ୍ଲୋଳ ଦୀନକୃଷ୍ଣ ଦାସଙ୍କ ରଚନା। ଯଦି ଏଇ ପଦଟିକୁ ଆମେ ଦେଖିବା, ତାହେଲେ କ'ଣ ଲକ୍ଷ୍ୟ କରିବା ନା, କାଳିନ୍ଦୀ କୁଳିଆ, କ ଳ କ ଳ କ ଳ କ ଳ, ଏଇ କ ଏବଂ ଳ ଏଇ ଦୁଇଟି ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହେଉଛି ବା ଉଚ୍ଚାରିତ ହେଉଛି। ତେଣୁ ଏଇ ଯେଉଁ ଉଦାହରଣଟି ନେଲେ, ଏହା ଅନୁପ୍ରାସ ଅଳଙ୍କାର ଅଟେ। ଠିକ୍ ସେମିତି ଦ୍ୱିତୀୟ ଉଦାହରଣଟି ଦେଖ। ବାଡ଼ବର ଚିତ୍ର ପ୍ରତିମା ପରିଧରିତା ଉଭା, ବାଡ଼ବର ମଧ୍ୟେ ପକାଅ ଆନ ସମାନ ଶୋଭା। ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କି ସୁନ୍ଦର ରଚନା। ଲକ୍ଷ୍ୟ କର ପିଲାଏ, ପ୍ରଥମ ପାଦରେ ବାଡ଼ବର ଏବଂ ଦ୍ୱିତୀୟ ପାଦରେ ମଧ୍ୟ ବାଡ଼ବର। ଏଇ ଯେଉଁ ଦୁଇ ଥର ବାଡ଼ବର ଆସିଲା, ଶବ୍ଦର ପୁନରାବୃତ୍ତି ଘଟିଲା ବା ବାରମ୍ବାର ବାଡ଼ବର ଶବ୍ଦଟି ଆସିଲା। ଏବଂ ଏଇ ପ୍ରଥମ ପାଦରେ ବାଡ଼ବରର ଅର୍ଥ ଉତ୍ତମ କାନ୍ତ ଏବଂ ଦ୍ୱିତୀୟ ପାଦରେ ବାଡ଼ବରର ଅର୍ଥ ହେଲା ସମୁଦ୍ର ମଧ୍ୟସ୍ଥ ଅଗ୍ନି। ଭିନ୍ନ ଅର୍ଥ ପ୍ରକାଶ କରୁଛି ଗୋଟିଏ ଶବ୍ଦ। ତେଣୁ ଶବ୍ଦର ପୁନରାବୃତ୍ତି ଘଟିଲେ ତାହାକୁ ଆମେ କ'ଣ କହିବା? ଯମକ କହିବା। ଏହା ହେଲା ଯମକ ଅଳଙ୍କାର। ତେଣୁ ପିଲାଏ, ଅନୁପ୍ରାସ ଏବଂ ଯମକ ବୁଝିହେଲା ନା? ଅନୁପ୍ରାସରେ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ, ବାରମ୍ବାର ଉଚ୍ଚାରିତ ହେବ, ମାତ୍ର ଯମକରେ ଶବ୍ଦ ବାରମ୍ବାର ପୁନରାବୃତ୍ତି ଘଟିବ। ତେଣୁ ଅନୁପ୍ରାସ ଏବଂ ଯମକ ତୁମେ ଭଲ ଭାବରେ ବୁଝିଲ। ଏବେ ଶ୍ଲେଷ କ'ଣ, ତାର ଗୋଟିଏ ଉଦାହରଣ ନେଇ ଭଲ ଭାବରେ ବୁଝିନେବା। ଶ୍ଲେଷ ଅଳଙ୍କାର କ'ଣ ନା, ପଦ ମଧ୍ୟରେ ଗୋଟିଏ ଶବ୍ଦ ଅନେକ ଅର୍ଥ ପ୍ରକାଶ କରିବ। ଯେମିତି ଦେଖ, ପ୍ରଣୟ ବଲ୍ଲରୀରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା।
ପ୍ରିୟମ୍ବଦା ହସି ବୋଇଲା ନରେଶ କି ଦେଇ ସଖୀ ଆମ୍ଭର, ତପସ୍ୱିନୀ କନ୍ୟା ତାପସ ନିକୁଞ୍ଜେ ତୋଷିବ ଅତିଥି ବର। ଏ ଦ୍ୱିତୀୟ ପାଦରେ ଏଇ ଯୋଉ ବର, ବର ଶବ୍ଦଟି ଦୁଇଟି ଅର୍ଥ ପ୍ରକାଶ କରୁଛି। ବରର ଅର୍ଥ ସ୍ୱାମୀ ଏବଂ ବରର ଅର୍ଥ ଶ୍ରେଷ୍ଠ। ଯେତେବେଳେ ଭିନ୍ନ ଅର୍ଥ ନେଇ ଆମେ ଏଇ ପଦ୍ୟକୁ ବୁଝିବାକୁ ଚେଷ୍ଟା କରିବା, ତାର ଅର୍ଥ ଭିନ୍ନ ଭିନ୍ନ ଆସିବ। ତେଣୁ ଏଠାରେ ଏହା ଶ୍ଲେଷ ଅଳଙ୍କାର ହେଲା। ଯେମିତି ଅନ୍ୟ ଏକ ଉଦାହରଣ, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଏହା ମୁଁ ଶ୍ଲେଷ ଅଳଙ୍କାର ପଢ଼ିଲା ବେଳେ ଭଲ ଭାବରେ ବୁଝେଇଦେବି। ଏତିକି ମନେ ରଖ, ଶ୍ଲେଷ ଅଳଙ୍କାର କହିଲେ ଗୋଟିଏ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ଆସିଲେ ତାହାକୁ ଶ୍ଲେଷ ଅଳଙ୍କାର କୁହାଯାଏ। ଏବେ ଦେଖିବା ଅର୍ଥାଳଙ୍କାର କ'ଣ। ଅର୍ଥାଳଙ୍କାରରେ ବ୍ୟବହୃତ ଶବ୍ଦ ଗୁଡ଼ିକର ଅର୍ଥ ଅତି ଚମତ୍କାରିତା ଭାବରେ କବି ବର୍ଣ୍ଣନା କରିଥାନ୍ତି। ସେଇ ଦୃଷ୍ଟିରୁ ଅର୍ଥାଳଙ୍କାରକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିବା। ପ୍ରଥମେ ଆମେ ଦେଖିବା ଉପମା। ଉପମା କ'ଣ ନା ଉପମାନ ଓ ଉପମେୟର ସାଦୃଶ୍ୟ କଥନ ହୋଇ ବାଚକ ଶବ୍ଦ ପରି, ତୁଲ୍ୟ, ସମ, ସଦୃଶ, ଯେସନ ପରି ଶବ୍ଦର ବ୍ୟବହାର ହୋଇଥିଲେ ତାହାକୁ ଆମେ ଉପମା ଅଳଙ୍କାର କହିବା। ପିଲାଏ, ଏଠାରେ ଉପମାନ ଓ ଉପମେୟ ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ଯଦି କ୍ରମ ଅନୁସାରେ ଦେଖୁଥାଅ ତାହେଲେ ଭଲ ଭାବରେ ବୁଝେଇ ଦେଇଥିଲି। ତଥାପି ଆସ ଆଉ ଥରେ ଉପମାନ ଓ ଉପମେୟ ସମ୍ପର୍କରେ ଆଲୋଚନା କରିବା। ଉପମାନ ଆଉ ଉପମେୟ କ'ଣ? ମନେକର ଆମେ କହିଲେ ଆହା ଆহ, ଝିଅର ମୁଖ ଚନ୍ଦ୍ର ମଉଳି ଗଲା। ଆହ, ଝିଅର ମୁଖଚନ୍ଦ୍ର ମଉଳି ଗଲା। ଏଠା ଯଦି ଆମେ ଦେଖିବା, ମୁଖ ଏବଂ ଚନ୍ଦ୍ରକୁ ମଧ୍ୟରେ ତୁଳନା କରିଛନ୍ତି। ଆମେ କାହାକୁ କାହା ସହିତ ତୁଳନା କଲେ ନା ମୁଖକୁ ଚନ୍ଦ୍ର ସହିତ ତୁଳନା କଲେ। ମୁଖକୁ ଚନ୍ଦ୍ର ସହିତ ତୁଳନା କଲେ। ତେଣୁ ଏଠାରେ ମୁଖ ହେଲା ଉପମେୟ, ଉପମେୟ ଏବଂ ଚନ୍ଦ୍ର ହେଲା ଉପମାନ। ଭାବୁଛି ଭଲ ଭାବରେ ବୁଝିଥିବ। ବା ଅନ୍ୟ ଏକ ଉଦାହରଣ ଦେଖିବା। ଶୀତ ଋତୁ ଆସିଲେ ଜମିରେ ସୁନାର ସୋରିଷ ଫୁଲ ବହୁତ ସୁନ୍ଦର ଦିଶେ। ତାହେଲେ ଏଠାରେ ସୁନା ସହିତ ସୋରିଷ ଫୁଲର ରଙ୍ଗର ସମାନତା ଅଛି, ତେଣୁ ଆମେ ସୁନା ସହିତ ସୋରିଷ ଫୁଲକୁ ତୁଳନା କଲେ। ତେଣୁ କାହାକୁ ଆମେ ତୁଳନା କଲେ? ସୋରିଷ ଫୁଲକୁ ତୁଳନା କଲେ। ତେଣୁ ସୋରିଷ ଫୁଲ ହେଲା ଉପମେୟ। କାହା ସହିତ ତୁଳନା କଲେ? ସୁନା ସହିତ ତୁଳନା କଲେ। ତେଣୁ ସୁନା ହେଲା ଉପମାନ। ପିଲାଏ, ଉପମାନ ଏବଂ ଉପମେୟ ବୁଝିବାରେ ବେଳେବେଳେ ଭ୍ରମ ଆସିଥାଏ। ମୁଁ ଛୋଟ ଟ୍ରିକ୍ ଟିଏ ଦେବି, ଭଲ ଭାବରେ ମନେ ରଖିବ। ମାନକୁ କ'ଣ ଲେଖିଲି? ମାନ ସହିତ, ଭୁଲ ଲେଖିଲି, ମାନ ସହିତ ମେୟକୁ। ଭଲ ଭାବରେ ମନେ ରଖିବ, ମାନ ସହିତ ମେୟକୁ। କ'ଣ ମାନ ସହିତ ମେୟକୁ? ଉପମାନ। ଏଠାରେ ଆସିଲା ଉପମାନ। କିଏ? ଯାହା ସହିତ ତୁଳନା କରାଯାଏ ସେ ହେଲା ଉପମାନ। ମେୟକୁ ଯାହାକୁ ତୁଳନା କରାଯାଏ ସେ ହେଲା ଉପମେୟ। ଠିକ ବୁଝିହେଲା? ମାନ ସହିତ ମେୟକୁ, ମାନ ସହିତ ମେୟକୁ କ'ଣ ନା ଯାହା ସହିତ ତୁଳନା କରିବା ତାକୁ କହିବା ଉପମାନ। ମେୟକୁ କ'ଣ? ଯାହାକୁ ତୁଳନା କରିବା ତାକୁ କହିବା ଉପମେୟ। ତାହେଲେ ଉପମାନ ଏବଂ ଉପମେୟ ବୁଝି ଯାଇଥିବ। ତାହେଲେ ଆସ ଦେଖିବା ଉପମା ଅଳଙ୍କାର କ'ଣ ନା ଉପମାନ ଓ ଉପମେୟର ସାଦୃଶ୍ୟ କଥନ ହେଲେ, ଯଦି ସମାନତା ଗୁଣ ଆସିଲା ତାହେଲେ ଆମେ ତାହାକୁ ଉପମା ଅଳଙ୍କାର କହିବା। ଉଦାହରଣଟି ଲକ୍ଷ୍ୟ କର, ଆସନ ସକାଶେ ବୃଦ୍ଧ ଏତେ ବାଇ, ବାଳକେ ଯେସନେ କ୍ରୀଡ଼ନକ ପାଇଁ। ଦରବାର କାବ୍ୟରେ କବିବର ରାଧାନାଥ ରାୟଙ୍କ ରଚନା। ଏଠାରେ ବୃଦ୍ଧ ଏବଂ ବାଳକ, ବୃଦ୍ଧ ସହିତ ବାଳକର ଆମେ ତୁଳନା କଲେ। ସମାନତା ଗୁଣ କ'ଣ ରହିଛି ନା ପାଗଳାମି ବା ହଁ ପାଗଳାମିର ଗୁଣ ରହିଛି କା ନା ବୃଦ୍ଧର। କା ପାଇଁ? ଆସନ ପାଇଁ। ଆସନ ପାଇଁ ବୃଦ୍ଧ ପାଗଳ ଏବଂ କ୍ରୀଡ଼ନକ ବା ଖେଳନା ପାଇଁ ବାଳକ ମଧ୍ୟ ପାଗଳ। ତେଣୁ ଏଠାରେ ବୃଦ୍ଧ ସହିତ ବାଳକକୁ ଆମେ ତୁଳନା କଲେ। ତାହେଲେ ବୃଦ୍ଧ ହେଲେ ବୃଦ୍ଧକୁ ଅର୍ଥାତ୍ ଉପମେୟ, ମେୟକୁ ବୃଦ୍ଧ ହେଲେ ଉପମେୟ, ବାଳକ ହେଲା ଉପମାନ। ତେଣୁ ଏଇ ଉପମାନ ଏବଂ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ଆସିଲା, ସମାନତା ଗୁଣ ଆସିଲା, ତେଣୁ ଏହା ଉପମା ଅଳଙ୍କାର ହେଲା। ଠିକ ସେମିତି ରୂପକ ଅଳଙ୍କାର କ'ଣ ନା ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହୋଇ ବାଚକ ଶବ୍ଦ ନଥିଲେ ରୂପକ ଅଳଙ୍କାର ହୁଏ। ଏଠାରେ ଦେଖ, ଯେସନେ ଇଏ ବାଚକ ଶବ୍ଦ, ଯେସନେ ବାଚକ ଶବ୍ଦ ଥିଲା, ତେଣୁ ଆମେ ଜାଣିବା ତାହା ଉପମା ଅଳଙ୍କାର। ମାତ୍ର ଯଦି ବାଚକ ଶବ୍ଦ ନଥିବ ଏବଂ ଉପମାନ ଏବଂ ଉପମେୟ ମଧ୍ୟରେ ଅଭେଦ, ଅଭେଦ କହିଲେ ଦୁଇ ଯାକ ପ୍ରାୟ ସମାନ, ସମାନତା ଥିଲେ ଆମେ ତାକୁ କହିବା ରୂପକ ଅଳଙ୍କାର। ଦେଖ, ଆଶା ପାରିଜାତ ଫୁଟିବ ହୃଦ ନନ୍ଦନ ବନେ, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପି ଯିବ ଭୁବନେ। ଏଠାରେ ଆଶା ସହିତ ପାରିଜାତ ଫୁଲକୁ ଏବଂ ହୃଦୟ ସହିତ ନନ୍ଦନ ବନକୁ ତୁଳନା କରାଯାଇଛି ଏବଂ ଏମାନଙ୍କ ମଧ୍ୟରେ ଅଭେଦ କଥନ ହେଲା। ଆଶା ସହିତ ପାରିଜାତ ଫୁଲର ଅଭେଦ କଥନ ହୋଇଥିବାରୁ ଏବଂ ହୃଦୟ ସହିତ ନନ୍ଦନ ବନର ଅଭେଦ କଥନ ହୋଇଥିବାରୁ ଏହା ରୂପକ ଅଳଙ୍କାର ହେଲା। ଲକ୍ଷ୍ୟ କର ପିଲାଏ, ଏଠାରେ ଉପମାବାଚକ ଶବ୍ଦ ନାହିଁ। ଠିକ ସେମିତି ଉତ୍ପ୍ରେକ୍ଷା କ'ଣ? ଉପମାନ ଓ ଉପମେୟରେ ସମ୍ଭାବନା କଥନ ହୋଇ ବାଚକ ଶବ୍ଦ କି, ଅବା, କିବା, ବା, ସତେ ଏଇଭଳି ବାଚକ ଶବ୍ଦର ବ୍ୟବହାର ହୋଇଥିଲେ ଜାଣିବ ତାହା ଉତ୍ପ୍ରେକ୍ଷା ଅଳଙ୍କାର। ଲକ୍ଷ୍ୟ କର, ବାଳି ଢାଳିଲା ବେଳେ ନେତ୍ର ଜୀବନ ହୋଇଲା ରତ, ଖେଳି ଆସୁଅଛି କାଳ ଅହି ଏ ମତେ ବଞ୍ଚିବାର ପାଇଁ। ଲାବଣ୍ୟବତୀ କାବ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନା। ଏଠାରେ ଲକ୍ଷ୍ୟ କର, ନେତ୍ର ଢାଳିବା, ଢାଳିଲା ବେଳେ ନେତ୍ରକୁ ଢାଳିବା ସହିତ ଇଏ ହେଲା ମେୟକୁ, ତେଣୁ ଇଏ ହେଲା ଉପମେୟ। କାଳ ଖେଳି ଆସୁଛି କାଳ ଅହି, ଏ କାଳ ଅହିକୁ ତୁଳନା କଲେ, ତେଣୁ ଇଏ ହେଲା ଉପମାନ। ଅର୍ଥାତ୍ ଇଏ ନେତ୍ର ପ୍ରକୃତ ବସ୍ତୁ, କାଳ ଅହି ଅପ୍ରକୃତ ବସ୍ତୁ। ପ୍ରକୃତ ବସ୍ତୁ ଏବଂ ଅପ୍ରକୃତ ବସ୍ତୁ ମଧ୍ୟରେ ଆମେ କ'ଣ କଲେ? ସମ୍ଭାବନାଟିଏ ରଖିଲେ ବା ତର୍କଣାଟିଏ କଲେ, ତେଣୁ ଏହା ଉତ୍ପ୍ରେକ୍ଷା ଅଳଙ୍କାର ହେଲା। ଆଚ୍ଛା, ବ୍ୟତିରେକ ଅଳଙ୍କାର କ'ଣ? ଉପମାନ ଠାରୁ ଉପମେୟର ଆଧିକ୍ୟ କଥନ ହେଲେ ବ୍ୟତିରେକ ଅଳଙ୍କାର ହୁଏ। ଲକ୍ଷ୍ୟ କର, ବାରୁଣୀ ଗଗନ ପ୍ଲାବିତ ପ୍ରଭାରେ, ଗନ୍ଧର୍ବ ନଗରୀ ଶୋଭାକୁ ଧିକ୍କାରେ, ନନ୍ଦିକେଶ୍ୱରୀ କାବ୍ୟରେ ରାଧାନାଥ ରାୟଙ୍କ ରଚନା। ଏଠାରେ ଲକ୍ଷ୍ୟ କର, ବାରୁଣୀ ଗଗନ ଏବଂ ଗନ୍ଧର୍ବ ନଗରୀ ଏମାନଙ୍କ ମଧ୍ୟରେ ଆମେ ତୁଳନା କରିଛନ୍ତି। କାହା ସହିତ ଆମେ ତୁଳନା କଲେ? ଗନ୍ଧର୍ବ ନଗରୀ ସହିତ ତୁଳନା କଲେ। କାହାକୁ ତୁଳନା କଲେ? ବାରୁଣୀ ଗଗନକୁ ତୁଳନା କଲେ। ତେଣୁ ବାରୁଣୀ ଗଗନ ଏଠାରେ ଉପମେୟ, ମେୟକୁ ଅର୍ଥାତ୍ ଯାହାକୁ ତୁଳନା କରାଯାଏ ତାହା ହେଲା ଉପମେୟ। ଗନ୍ଧର୍ବ ନଗରୀ ସହିତ ତୁଳନା କରାଯାଇଛି, ମାନ ସହିତ, ତେଣୁ ଇଏ ହେଲା ଉପମାନ। ତେଣୁ ଉପମାନ ଠାରୁ, ଗନ୍ଧର୍ବ ନଗରୀ ଠାରୁ ଉପମେୟ କିଏ? ବାରୁଣୀ ଗଗନର ଶୋଭା ଅଧିକ। ଆଧିକ୍ୟ କଥନ ହେଲେ, ଅର୍ଥାତ୍ ଏ ଗନ୍ଧର୍ବ ନଗରୀ ଉପମାନ ଠାରୁ ବାରୁଣୀ ଗଗନ ଯେଉଁ ଉପମେୟ ଆମେ ବ୍ୟବହାର କରାଯାଇଛି ତାର ଶୋଭାର ଆଧିକ୍ୟ ଥିବାରୁ ଏଠାରେ ବ୍ୟତିରେକ ଅଳଙ୍କାର ହେଲା। ଠିକ୍ ସେମିତି ବିଭାବନା ଅଳଙ୍କାର କ'ଣ? କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ। ଯେମିତି କେବଲଇ ମୁହିଁ ଅଟଇ ପୁଲିସ, ବିନା ମେଘେ ସୃଜି ପାରଇ କୁଳିସ। ଦରବାର କାବ୍ୟରେ କବିବର ରାଧାନାଥ ରାୟଙ୍କ ରଚନା। ଏଠାରେ ଲକ୍ଷ୍ୟ କର ପିଲାଏ, କେବଲଇ ମୁହିଁ ଅଟଇ ପୁଲିସ, ବିନା ମେଘେ, ମେଘ ବିନା ସୃଜି ପାରଇ କୁଳିସ, ଅର୍ଥ ବିନା ମେଘରେ ମୁଁ, କୁଳିସ କହିଲେ ବଜ୍ର, ବଜ୍ର ସମ୍ଭାବନା ରହିଲା, ଅର୍ଥାତ୍ କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲା, ତେଣୁ ଏହା ବିଭାବନା ଅଳଙ୍କାର ହେଲା। ପିଲାଏ, ଉପମା, ରୂପକ ଏବଂ ଉତ୍ପ୍ରେକ୍ଷା ଏଇ ତିନି ଅଳଙ୍କାରରେ ମନରେ ବେଳେବେଳେ ଭ୍ରମ ଆସିଥାଏ, ଆମେ ଠିକ୍ ଭାବରେ ଜାଣିପାରି ନଥାଉ, ବୁଝିଥାଉ ମାତ୍ର କହିଲା ବେଳେ ବା ଲେଖିଲା ବେଳେ ଠିକ୍ ଭାବରେ ଜାଣି ପାରି ଲେଖି ନଥାଉ ବା କହି ନଥାଉ। ତେଣୁ ତା ପାଇଁ ମଧ୍ୟ ମୁଁ ଗୋଟିଏ ସର୍ଟ ଟ୍ରିକ୍ ଦେବି। କ'ଣ? ଉପମା ସଦୃଶ। କ'ଣ? ଉପମା ସଦୃଶ, ଉପମା ସଦୃଶ ଅଭେଦ ରୂପ, ଅଭେଦ ରୂପ, ଉପମା ସଦୃଶ ଅଭେଦ ରୂପ ଉତ୍ ସମ୍ଭାବନା, ଉତ୍ ସମ୍ଭାବନା। ଭଲ ଭାବରେ ଏଇ ଟ୍ରିକ୍ଟି ମନେ ରଖିବ। ଉପମା ସଦୃଶ ଅଭେଦ ରୂପ ଉତ୍ ସମ୍ଭାବନା, ଅର୍ଥାତ୍ ସାଦୃଶ୍ୟ କଥନ ହେଲେ ଉପମା ଅଳଙ୍କାର ହେବ, ଅଭେଦ କଥନ ହେଲେ ରୂପକ ଅଳଙ୍କାର ହେବ ଏବଂ ସମ୍ଭାବନା ରହିଲେ ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଭାବୁଛି ଆଜିର ଆଲୋଚନାଟି ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଶୀଘ୍ର ସବସ୍କ୍ରାଇବ୍ କରିନେବେ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଏଇ ଅଳଙ୍କାରର ସମ୍ପୂର୍ଣ୍ଣ ବିବରଣୀ ଟ୍ରିକ୍ ସହିତ ଦେବି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।